ବଲାଙ୍ଗୀର ସେଣ୍ଟ୍ରାଲ କୋ-ଅପରେଟିଭ ବ୍ୟାଙ୍କରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଏକ୍ସପୋଜର ଭିଜିଟ୍ ଆଳରେ ବ୍ୟାଙ୍କ ସଭାପତି ଓ କର୍ମଚାରୀ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିଥିବା ଅଡିଟ୍ ରିପୋର୍ଟରେ କୁହାଯାଇଛି। ଏ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଆନ୍ଦୋଳନରେ ବସିଛନ୍ତି କଂଗ୍ରେସ ସେବା ଦଳର କର୍ମକର୍ତ୍ତା।
ଆର୍ଥିକ ଅନଟନ ଭିତରେ ଛଟପଟ ହେଉଛି ଚାଷୀ। ସେପଟେ ଚାଷୀଙ୍କ ସହାୟତା ପାଇଁ ଆସୁଥିବା ଟଙ୍କାରେ ଅୟସ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ବଲାଙ୍ଗୀର ସେଣ୍ଟ୍ରାଲ କୋ-ଅପରେଟିଭ ବ୍ୟାଙ୍କରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ବ୍ୟାଙ୍କର ପୂର୍ବତନ ସଭାପତିଙ୍କ ସମେତ 15 ଜଣ ନିର୍ଦ୍ଦେଶକ ଓ 23 କର୍ମଚାରୀ ଦୁର୍ନୀତିରେ ସାମିଲ ଥିବା କୁହାଯାଉଛି। ଚାଷୀଙ୍କ ଟଙ୍କାରେ ସେମାନେ ଗୋଆ, ବାଙ୍ଗାଲୋର, ମହୀଶୂର, ଗୁଜରାଟ, ମହାରାଷ୍ଟ୍ରର ବିଭିନ୍ନ କୋଅପରେଟିଭ ବ୍ୟାଙ୍କକୁ ଏକ୍ସପୋଜର ଭିଜିଟ୍ କରି ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରିଥିବା କୁହାଯାଉଛି। ଅଡିଟ୍ ପରେ ଘୋଟାଲା ପଦାକୁ ଆସିବା ପରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଏହି ଟଙ୍କା ରିକଭରି ହେବ ବୋଲି କହିଛନ୍ତି ବିଡିସିସି ବ୍ୟାଙ୍କ ସେକ୍ରେଟାରୀ।
ଆମେ ଚାଷ କରୁଛୁଁ, ତାପରେ ଆମର ଯେନ୍ଟା ଲୋନ୍ କରି ଯାଉଛୁଁ, ଲୋନ୍ କରିଗଲେ ସେମାନେ ହଁ ଆଜ୍ କର୍ମା କାଲ୍ କର୍ମା କହୁଛନ୍, ଲୋନ୍ ବି ନାଇଁ ମିଲ୍ବାର୍। ତାର୍ ସକାଶେ ଆମେ ହଇରାଣ ହଉଛୁଁ। ତାପରେ ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ମାନେ ବି ନାଇଁ ମିଲ୍ବାର୍। ସେ ଇନ୍ସୁରାନ୍ସ ଅନଲାଇନ୍ କରାଯାଉଛେ, ସେ ଅନଲାଇନ୍ କଲେ ବି ନାଇଁ ମିଲ୍ବାର୍।
ସମସ୍ତ ଡାଇରେକ୍ଟର ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ତାମାନେ ଅଡ଼ିଟ୍ ରିପୋର୍ଟରେ ଦର୍ଶାଯାଇଛି ଆଦାୟ ଯୋଗ୍ୟ ଟଙ୍କା, ଆଉ ତାର ନୋଟିସ୍ ଆମେ ଏଇ ଦିନେ 2 ଦିନ ଭିତରେ ଦେବାର ବ୍ୟବସ୍ଥା କରୁଛୁ। ଆଉ ଯେନ୍ମାନେ ଦୋଷୀ ତାଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଜ ଅୟସ ପାଇଁ ଚାଷୀଙ୍କ ଟଙ୍କା ଖର୍ଚ୍ଚ କରିବାରେ ସବୁଠାରୁ ଆଗରେ ଅଛନ୍ତି ବ୍ୟାଙ୍କର ପୂର୍ବତନ ସଭାପତି ଲକ୍ଷ୍ମଣ ମେହେର। ବ୍ୟକ୍ତିଗତ ଭାବେ ସେ ମୋଟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ସେହିଭଳି ବିଭିନ୍ନ ବୈଠକ, ଗାଡ଼ି ମରାମତି ଆଳରେ ମିଛ ବିଲ୍ ଭାଉଚର କରାଯାଇ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ସଭାପତି। ସେପଟେ ବିଡିସିସି ବ୍ୟାଙ୍କର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି କଂଗ୍ରେସ ସେବା ଦଳ।
ନିଜେ ନିଶ୍ଚିତ ଭାବେ କହିବେ ଯେ ମୋର ବିରୋଧରେ ହେଉଛେ ବୋଲି, କିନ୍ତୁ ଯେତେବେଳେ ସ୍ୱତନ୍ତ୍ର ଅଡ଼ିଟ୍ ହେଇଛେ, ଅଡ଼ିଟ୍ ରିପୋର୍ଟ କେ ସେ ଯେ ଉପର କୋର୍ଟର ଦ୍ୱାରସ୍ଥ ହଉନ, ଆମର କିଛି କହିବାର ନାଇଁ ନ। କିନ୍ତୁ ଅଡ଼ିଟ୍ ରିପୋର୍ଟରେ ଯାହା ଆଇଛେ, ପୂର୍ବତନ ସଭାପତି ଏବଂ ନିର୍ଦ୍ଦେଶକମାନେ ଆତ୍ମସାତ କରିଛନ୍ ଅର୍ଥ।
ସେ ଅଡ଼ିଟ୍ରେ ଯାହା ବାହାରିଛେ ଅଦ୍ୟାବଧି ଆମର ହସ୍ତଗତ ନାଇଁ ହେବାର୍ ଥାଲ୍। କିଛି ପତ୍ର ପତ୍ରିକାରେ ସେଟା ଆସିଛେ, ଯେନ୍ଟା ଆସିଛେ ତାର ଆମେ ଆଇନର ଆଶ୍ରୟ ନେମୁ ଏବଂ ଯାହା କିଛି କରାହେଇଛି ବିଗତ 5 ବର୍ଷ ଭିତରେ ବା 4.5 ବର୍ଷ ଭିତରେ ବ୍ୟାଙ୍କର ହିତର ଲାଗି, ବଲାଙ୍ଗୀର ସୋନପୁର ଜିଲ୍ଲାର ଚାଷୀମାନଙ୍କର ଲାଗି ସବୁ ସରକାରଙ୍କ ନିୟମ କାନୁନକୁ ମାନିକରି କରାହେଇଛେ। ଯାହା ଅଡ଼ିଟ୍ ରିକଭରି ଦେଖାହେଇଛେ ସେଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଦେଖାହେଇଛେ, କୌଣସି ନିୟମ ଆଇନ ତାର କୌଣସି ଯୁକ୍ତିଯୁକ୍ତତା ନାହିଁ।
ଏକ୍ସପୋଜର ଭିଜିଟ୍ ନାଁରେ ଚାଷୀର ଝାଳ ବୁହା ଟଙ୍କାରେ ଫୁଲ୍ ମସ୍ତି କରିଛନ୍ତି ବିଡିସିସି ବ୍ୟାଙ୍କର କର୍ମଚାରୀ। ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଦୁର୍ନୀତି ହୋଇଥିବା ଏବେ ଧରାପଡ଼ିଛି ଅଡିଟ୍ରେ। ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।